ଶ୍ରାବଣ ମାସ ସରିଯାଇଥିଲେ ମଧ୍ୟ ଚାଷ ଜମି ଶୁଖି ଫାଟି ଆଁ କରିଛି। ଶ୍ରାବଣରେ ଜ୍ୟେଷ୍ଠ ବୈଶାଖ ମାସ ଭଳି ମୁଣ୍ଡଫଟା ଖରାରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଆଗାମୀ ବର୍ଷାର ସୂଚନା ପାଇ ଡହ ଡହ ମୁଣ୍ଡଫଟା ଖରାରେ ଶୁଖିଲା ବିଲରେ ଧାନ ତଳି ରୋଇଥିଲା ଚାଷୀ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଶ୍ରାବଣରେ ପାଣି ନଥିବାରୁ ରୁଆପୋତା କାମ ହୋଇପାରୁନଥିବା ବେଳେ ମଟର ପାଣି କିଣି ତଳି ବଞ୍ଚାଉଛନ୍ତି ଚାଷୀ। ଯେଉଁଠି ପୂର୍ବରୁ ରୁଆ ବିହୁଡ଼ା ସରିଛି, ସେଠି ପାଣି ଅଭାବରୁ ଜମି ଫାଟି ଆଁ କରିବାରୁ ଧାନ ଗଛ ମରିବାକୁ ବସିଲାଣି। ଏଥର ଆଷାଢ଼ ଓ ଶ୍ରାବଣରେ ବର୍ଷା ଉଭାନ ହୋଇଯିବାରୁ ଧାନ ତଳି ସବୁ ଜଳିଯାଇଛି। ବିଶେଷକରି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକର ମାଧିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ରିନବଚନ ଗାଁରେ ଚାଷ ହୋଇଥିବା ଧାନ ଫସଲ ଶୁଖି ମରିବାକୁ ବସିଲାଣି। ଏପଟେ ଚାଷୀ ଋଣ ନେଇ ଚାଷ କରିଥିବା ବେଳେ ଋଣ ବୋଝ ତା ଉପରେ ନଳିତା ବିଡ଼ା ସାଜିଛି।
ଫାଟି ଯାଇଛେ। ଆଉ ଗଲା ଥର ବାଏଲ୍ ପାଟି ଯାଇଥିଲା ତ ପଇସା ପତର ଗଲେ ବାଲିଟା ବାଲଚରର ମିଳିଲାନି। ଏଥର ଫାଟିଗଲାନ, ବର୍ଷା ନି ହେବାର୍ ବହୁତ ମାସ ହେଇଗଲାନ, ଶ୍ରାବଣ ଯାଇକରି ଭୁଦ ହେଇଯିବା ଆର୍ ଚାଷ ଫାଟିଗଲାନ। ଆର୍ କାଁ କର୍ମୁ ଆମେ? ଲାଷ୍ଟକେ ତ ଯେନ୍ଟା ଗୋଟେ ଡିସିଜନ୍ ନେମୁ।
ନିର୍ବାଚନ ଗାଁରେ ଗଜା ମରୁଡ଼ି ଦେଖାଦେଇଛି। ଚଳିତ ମାସ କମ୍ ବର୍ଷା ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି। ବୋଝ ଉପରେ ନଳିତା ବିଡ଼ା ସାଜିଛି। ଚାଷୀ ଋଣ କରି ଚାଷ କରିଥିବା ବେଳେ ଚାଷୀ କ୍ଷତିପୂରଣ ମଧ୍ୟ ପାଇପାରିନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।